ଭଳି ଷ୍ଟୁଡେଣ୍ଟ ଯେଉଁମାନେ କି 12th science exam appear କରିଥିଲେ, ସେଥିମଧ୍ୟରୁ 15ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଯେଉଁମାନେ କି 500ରୁ ଅଧିକ ସ୍କୋର କରିଛନ୍ତି ଏବଂ ତିନି ଜଣ ଷ୍ଟୁଡେଣ୍ଟ A1 ବା ଏବଭ୍ 90% ସ୍କୋର କରିଛନ୍ତି ଏବଂ ସମସ୍ତ ଷ୍ଟୁଡେଣ୍ଟ ଫାର୍ଷ୍ଟ ଡିଭିଜନ ପାଇଁ କୃତକାର୍ଯ୍ୟ ହେଇଛି। ଆକ୍ଚୁଆଲି ବୋର୍ଡ଼ ଏକ୍ଜାମ୍ ପାଇଁ ବିଶେଷ କିଛି ଟିପ୍ସ ନଥିଲା। ଆମର ଇନଷ୍ଟିଚ୍ୟୁସନ୍ସ କେବଳ ବୋର୍ଡ଼ ପାଇଁ ସେଇଟା ନୁହଁ, ଆମେ ପିଲାମାନଙ୍କୁ ଆକ୍ଚୁଆଲ କ୍ୟାରିୟର ପାଇଁ କାଉନସିଲିଂ କରୁ ଏବଂ ପ୍ରତ୍ୟେକ ଟିଚରମାନଙ୍କୁ ମଧ୍ୟ ସେଇ ଅନୁସାରେ ଟ୍ରେଣ୍ଡ କରାଯାଇଥାଏ କି ତୁମେ କେବଳ ପାର୍ଟଲି ବା ପାର୍ସିଆଲି ବୋର୍ଡ଼ ଏକ୍ଜାମ୍ ପାଇଁ ଫୋକସ୍ କର ନାହିଁ। ଇନଷ୍ଟିଚ୍ୟୁସନର ରେଜଲ୍ଟ ବହୁତ ଭଲ ହେଇଛି ଏବଂ ଆଶା କରୁଛି ଆଗକୁ ବହୁତ ଭଲ ରେଜଲ୍ଟ ରହିବ।
ପ୍ରତ୍ୟେକ ଦିନ ଆମ କ୍ଲାସ୍ରେ ଫାଷ୍ଟ ଗୋଟେ ଜିନିଷ ଶିଖାଉ, ଆମେ ସିଲାବସ୍ ସାରିବାନି। ଆମେ ଯେଉଁ ଟପିକ୍ଟା ପଢ଼ାଉ, ଟିଚର୍ ଯାହା ପଢ଼ାଉଛନ୍ତି ତାକୁ ଭଲସେ କନସେପ୍ଟ କ୍ଲିୟର ହେଇ ପାଠ ପଢ଼ିବାର ଅଛି ଆମକୁ। ଯାହା ପାଇଁ ଆମେ ଯେଉଁଟା ସାର୍ କହୁଥିଲେ, ଆମେ ଇଲେଭେନ୍ଥରେ ବେଶୀ ଫୋକସ୍ କରୁ, ଇଲେଭେନ୍ଥରେ କେମିତି ଭଲ ରେଜଲ୍ଟ ହେବ। ତା ସହିତ ଆମେ 12କୁ ଆମେ ଫୋକସ୍ କରୁ। ଆମେ ବୋର୍ଡ଼ ସହିତ ଏଣ୍ଟ୍ରାନ୍ସକୁ ଇଣ୍ଟିଗ୍ରେଟେଡ଼ ବି ପଢ଼ାଉ ଏଠି। ବୋର୍ଡ଼ ସହ ବୋର୍ଡ଼ର ଗୋଟେ କ୍ଲାସ୍ ସରିଲା ପରେ ସେଇ ଟିଚର୍ ମାନେ, ଆମର ଏଣ୍ଟ୍ରାନ୍ସ ଟିଚର୍ ମାନେ ବି ଅଛନ୍ତି, ଆମେ ଏଣ୍ଟ୍ରାନ୍ସ ଇଣ୍ଟିଗ୍ରେଟେଡ଼ ଲେବୁଲରେ ପଢ଼ାଉ, ଯାହା ପାଇଁ କି ଲଙ୍ଗ କୋଶ୍ଚିନ୍ ସହିତ ତାଙ୍କୁ ବହୁତ ହେଲ୍ପ ହେଇଛି, ସର୍ଟ କୋଶ୍ଚିନ୍ ହେଲ୍ପ ହେଇଛି।
ମୋର ଏତିକି କହିବି ସାର୍, ମୁଁ 90% ଟିଚର ଯେଉଁଠି ବି ଦେଖିଛି, ଟିଚରମାନଙ୍କର ମେନ୍ ଫୋକସ୍ ଥାଏ ଟୁ କମ୍ପ୍ଲିଟ୍ ଦ ସିଲାବସ୍। ସିଲାବସ୍କୁ କମ୍ପ୍ଲିଟ୍ କଲେ ତାଙ୍କର ହେଡ଼େକ୍ ଥାଏ। ମୁଁ ଯେତେବେଳେ କ୍ଲାସ୍କୁ ଏଣ୍ଟ୍ରି କଲେ ମୋ ମାଇଣ୍ଡରେ ସେଇଟା ନଥାଏ, ସିଲାବସ୍କୁ ଏଣ୍ଡ କରିବା। ମାଇଣ୍ଡରେ ଥାଏ ଯେତେ ପସିବଲ୍ ଗୋଟେ ଛୋଟ କନସେପ୍ଟକୁ ପଢ଼ାଇବା ପାଇଁ, କନସେପ୍ଟ କ୍ଲାରିଟି ଆଣିବି, ଏଣ୍ଟ୍ରାନ୍ସ ଲେବୁଲ୍ର କୋଶ୍ଚିନ୍ ବି କରାଇବି। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଆମେ ପିଲାମାନଙ୍କୁ ପଢ଼େଇକି ପଳାନ୍ତି, ବଟ୍ ତାଙ୍କ ମାଇଣ୍ଡ ସେଟ୍ ବିଷୟରେ ଭାବନ୍ତିନି, ତାଙ୍କୁ ଭାବନ୍ତିନି ସେ ଆଜି ଡିପ୍ରେସ୍ ଅଛନ୍ତି, କ'ଣ ପାଇଁ ଅଛନ୍ତି। ତ ତାଙ୍କୁ ମୋଟିଭେଟ୍ କରିବା ଷ୍ଟଡି ପ୍ରତି, ଯଦି ଆଜି ଭଲ ପାଠ ପଢ଼ୁଛ, ଫ୍ୟୁଚରରେ କାଲି କ'ଣଟା ବନିବ, କ'ଣଟା ହେବ, ସେଇ ଆସ୍ଥା, ସେଇ ବିଶ୍ୱାସ ତାଙ୍କ ଭିତରେ ମୁଁ ସବୁବେଳେ ଟ୍ରାଏ କରେ ଆଣିବା ପାଇଁ। ସେଇ ମୋଟିଭେସନ୍ ତାଙ୍କୁ ଯଦି ଖାଲି ନାହିଁ କି ଗୋଟେ ଘଣ୍ଟାର କ୍ଲାସ୍ରେ ଯଦି 45 ମିନିଟ୍ସ ମୁଁ ପଢ଼ଉଛି, 15 ମିନିଟ୍ସ ତାଙ୍କୁ ଏକ୍ସଟ୍ରା ଜିନିଷ ତାଙ୍କ ଲାଇଫ୍ ବିଷୟରେ ବୁଝାଉଛି କି ତାଙ୍କୁ ଲାଇଫ୍ରେ ଆଗକୁ ଯାଇକି କ'ଣ କରିବାକୁ ପଡ଼ିବ, ଯେଉଁଟାକି ବହୁତ ସାରା ଟିଚରଙ୍କୁ କରିବା ଦରକାର ମୋ ମତରେ। କାରଣ ଖାଲି ପଢ଼େଇବାକୁ ତ ବୁକ୍ରେ ଯାହା ଲେଖା ହେଇଛି ଆମେ ଆରାମସେ ପଢ଼େଇ ପାରିବା, ବଟ୍ ପଢ଼ା ସହିତ କିଛି ଏକ୍ସଟ୍ରା ଜିନିଷ ପିଲାଙ୍କୁ ଦେବା ଦରକାର ଟୁ ଗ୍ରୋ, ତାଙ୍କ ଫ୍ୟୁଚରରେ ଗ୍ରୋ କରିବା ପାଇଁ, ଫ୍ୟୁଚରରେ ଗୋଟେ ବେଟର ପର୍ସନ୍ ହେବା।
ମୋ ନାଁ ଅନ୍ୱେଷା ସାମଲ। ମୁଁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଆଉ ମୋର 92.3% ଅଛି। ମୁଁ ମୋ ସଫଳତାର ଶ୍ରେୟ ମୋ ବାପା ମା', ମାୟାଧର କ୍ଲାସେସ୍ର ସମସ୍ତ ଟିଚର୍ ଏବଂ ମୋର ପରିଶ୍ରମକୁ ଦେବାକୁ ଚାହେଁ। ଆଉ ଏଠି ଡେଲି ବେସିସ୍ରେ କ୍ଲାସ୍ ସହିତ ରିଭିଜନ୍ ଆଉ ଡେଲି ବେସିସ୍ ଟେଷ୍ଟ ଆଉ ପରେ ଡାଉଟ୍ କ୍ଲିୟର୍ କ୍ଲାସ୍ ହୁଏ।
ଏକ୍ଜାମ୍ରେ 92.5% ରଖିଛି। ମୋ ସଫଳତାର ଶ୍ରେୟ ମୋ ବାପା ମାମା ଏବଂ ମାୟାଧର ଇନଷ୍ଟିଚ୍ୟୁଟ୍ର ସମସ୍ତ ଟିଚର୍ଙ୍କୁ ଦେବାକୁ ଚାହୁଁଛି। ଆମ ଇନଷ୍ଟିଚ୍ୟୁଟ୍ କଟକ ଭିତରେ ମୋତେ ବହୁତ ଭଲ ଲାଗିଲା। ଆମ ଇନଷ୍ଟିଚ୍ୟୁଟ୍ ବହୁତ ବହୁତ ଫ୍ୟାସିଲିଟି ଆମକୁ ଦେଇଛି।
ମୋ ନାଁ ପାର୍ଥସାରଥୀ ଜେନା। ମୋର +2 ଏକ୍ଜାମ୍ରେ 92.16% ରହିଛି। ଏହି ସଫଳତାର ଶ୍ରେୟ ମୁଁ ମୋ ବାପା ମା ଏବଂ ମାୟାଧର କ୍ଲାସେସ୍ର ସମସ୍ତ ଫ୍ୟାକଲ୍ଟି, ଟିଚର୍ ଏବଂ ସାର୍ ମ୍ୟାମ୍ମାନଙ୍କୁ ଦେବାକୁ ଚାହୁଁଛି। ଏଠାକାର ପରିବେଶ ପିଲାମାନଙ୍କ ପାଇଁ ଅତି ଶିକ୍ଷଣୀୟ ହେଇଛି। ୱିକଲି ଟେଷ୍ଟ, ମନ୍ଥଲି ଟେଷ୍ଟ ସବୁ ରେଗୁଲାରଲି କରାହେଇଛି। ପ୍ରତ୍ୟେକ ସାର୍ ମ୍ୟାମ୍ ଆମକୁ ଏକ୍ଜାମ୍ର ଲାଷ୍ଟ ଯାଏଁ ଆମର ଡାଉଟ୍ କ୍ଲିୟର୍ କରାଇଛନ୍ତି, ଯାହାଫଳରେ କି ଆମର ଏତେ ଭଲ ରହିପାରିଛି ଏକ୍ଜାମ୍ରେ।